ତମର ଭୋକ ହେଇଗଲା।
This is Moti Museum. ଦେଖ, ମୋତି ଖଣ୍ଡାର ଇଏରେ ମୋତି ଲାଗିছে, ଦେଖ, ମୋତି ମୁକୁଟ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ପହିଲା ତ ଦେଖିଥିଲେ, ଷ୍ଟାର୍ଟିଂରେ ଦେଖିଲେ କି ଯେଉଁ ହେଲା ମ୍ୟୁଜିୟମ୍ ଯେଉଁ ଯାଇଥିଲେ, ମାନେ ୟାର ପୂର୍ବ ଭିଡ଼ିଓରେ ଦେଇଥିଲି, ଯେଉଁ କ'ଣ କି ଯେଉଁ ସେଲ୍ ଗୁଡ଼ାକ ଦେଖେଇଥିଲି, ସି ସେଲ୍ ଗୁଡ଼ାକ, ସେଇ ଭିତରେ ହିଁ ଏଇଟା ଅଛି। ତ ଏଇଟା ଆଉ ଗୋଟେ ଭ୍ଲଗ୍ କରିଦେଲି। 2 ଦିନ ହେଲା ଭ୍ଲଗ୍ ଆସୁନଥିଲା, ଟିକେ ମୁଁ ଏଡ଼ିଟ୍ କରିନଥିଲି, ତ ସେଇଥିପାଇଁ। ତ ଦେଖିଲେ ଡାଇନୋସରର ପାର୍କଟା, ଆଉ ତାପରେ ଏଇଟା ମୋତି ଗୁଡ଼ାକ, ପଲ୍ ଗୁଡ଼ାକ, ଆଉ ବିଭିନ୍ନ ପ୍ରକାରର ଡିଜାଇନ୍ ଅଛି ଆ ଦେହରେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ସେ କୁକୁଡ଼ା ପାଦ ଭଳିଆ ବି ହେଇଛି ମୋତି, ଅଲଗା ଅଲଗା ପ୍ରକାରର ସବୁ ତକ। ତ କେମିତି ହେଇଛି, ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟରେ ପହଞ୍ଚିବ। ତ ତାପରେ ଯିବା ଆଉ ଗୋଟେ ଜାଗାକୁ। ତ ବହୁତ ଖରା ଏଇଠି ହେଉଛି, ମାନେ ଆମ ଓଡ଼ିଶାରେ ମେ ମାସରେ ବି ଏମିତି ଖରା ହେଉନଥିବ ବୋଧେ, ଏପରି ଖରା ହେଉଛି, ମାନେ ଅଧା ସିଝିଗଲାଣି ମଣିଷ। ତ ଏଇଟା ଦେଖନ୍ତୁ ଆଉ ଗୋଟେ ଜାଗା। ଆଉ ଏଇଠି ମାନେ ବଡ଼ ବଡ଼ ପଥରକୁ ମାନେ କଟା ହେଇକିରି ମାନେ ଘର ହେଇଛି, ହାତୀ ହେଇଛି, ମନ୍ଦିର ଯାହା ବି ଦେଖୁଛନ୍ତି ବଡ଼ ବଡ଼ ପଥରକୁ କାଟିକିରି ହିଁ କରାହେଇଛି। ବହୁତ ବଢ଼ିଆ ଜାଗା ଯେ କ'ଣ କରିବ, ବହୁତ ଖରା ପାଇଁ ମୁଁ ଆଉ ଯାଇପାରିଲିନି। ମୋର ମୁଣ୍ଡ ଫୁଣ୍ଡ ବିନ୍ଧିକିରି ମାନେ ମୁହଁ ପୁରା ଫଳି ଫଳି ଗଲା ଭଳିଆ ହେଇଗଲା ଖରା ପାଇଁ, ତ ମୁଁ ଆଉ ଯାଇପାରିଲିନି ଭିତରକୁ।
40, 40 rupees, 40 rupees, 40 rupees, 40 rupees, 40 rupees.
ଆଉ ଏଇ ଜାଗା ଦେଖନ୍ତୁ, ଏଇଟା ଯେଉଁ ଆମର ଚାଇନାର ପ୍ରେସିଡେଣ୍ଟ ଯେଉଁ ଜି ଜିନପିଙ୍ଗ, ନାଁ ବି ଆସୁନି, ସି ଜିନପିଙ୍ଗ ବୋଧେ ତାଙ୍କ ନାଁଟା, ଯେଉଁ ଚାଇନାର ପ୍ରେସିଡେଣ୍ଟ, ତାଙ୍କୁ ମୋଦି ଧରିକି ଆସିଥିଲେ, ଏଇ ଜାଗାରେ ଫଟୋ ଉଠେଇଥିଲେ। ଦେଖନ୍ତୁ, ଯିଏ ଦେଖିଥିବେ ସେଟା ଜାଣିଥିବେ। ଆଉ ସେଇ ଜାଗା ହିଁ ଏଇଟା। ଏଇଟା ଗୋଟେ ଏତେ ବଡ଼ ପଥର, କିନ୍ତୁ ଗଡ଼ାଗଡ଼ି କିଛି ନାହିଁ, ମାନେ ତା ତଳେ ବି ଲୋକ ଫଟୋ ଉଠଉଛନ୍ତି। ଦେଖିବା ଆଉ ଥରେ ସେ ଜାଗାକୁ। ତ ଦେଖନ୍ତୁ କେତେ ବଡ଼ ପଥର, ଏତେ ବଡ଼ ପଥର, କିନ୍ତୁ ତଳେ ମାନେ ବହୁତ ଟିକେ ଲାଗିଛି, ମାନେ କେମିତି ସେ ବାଲାନ୍ସ କରିକି ରହିଛି, ମାନେ ଗଡ଼ିଯିବ କି ଭଳିଆ ଲାଗୁଛି, କିନ୍ତୁ ଗଡ଼ିବନି ସେଇଟା। ସେ ତା ସାମ୍ନା ପଟରେ ବହୁତ ଲୋକ ଫଟୋ ଉଠାଉଛନ୍ତି। ତ ଏ ଛୋଟ ଭିଡ଼ିଓଟା କେମିତି ଲାଗିଲା କହିବେ ନିଶ୍ଚିନ୍ତ। ଆଉ ତାପରେ ଯିବା କାଲିକି ଯେଉଁ ଭିଡ଼ିଓଟା ଆସିବ ସେଇଟା ଦେଖିବାକୁ ବିଲକୁଲ ମାନେ ଭୁଲିବେନି। ବହୁତ ଏନ୍ଜୟ କରାହେଇଛି ଆଇସ୍ ୱାର୍ଲଡରେ, ତ ସେଇଟା ଦେଖିବା କାଲିକି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
1000 रुपया।